ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। କୋର୍ଟକୁ ନେବା ବେଳେ ପୋଲିସ ଉପରକୁ ଗୁଳି କରି ଫେରାର ଉଦ୍ୟମ କରିଥିଲେ। ପାଲଟା ଗୁଳିରେ ଦୁଇ ଅଭିଯୁକ୍ତ ଶେଖ ଆସିଫ ଓ ଅଭିଷେକ ବାରିକ ଆହତ। ଉଭୟ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଛତିଶଗଡ଼ର ଦନ୍ତେୱାଡ଼ା ବିଜାପୁର ସୀମାନ୍ତ ଇନ୍ଦ୍ରାବତୀ ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ତିନି ହାର୍ଡକୋର ମାଓବାଦୀ ନିହତ, ବହୁ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଗୁଳି ବିନିମୟ ଜାରି। ଅପରେସନରେ 400ରୁ ଅଧିକ ଯବାନ ସାମିଲ। ପୁରୀରେ ବିଜେପିର ପାଠଶାଳା। 14ଟି ପ୍ରସଙ୍ଗକୁ ନେଇ ଗୁରୁ ମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଚରଣ, ଉଚ୍ଚାରଣ, ବ୍ୟବହାର ଉପରେ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ। ବୈଠକରେ ଉପସ୍ଥିତ ଅଛନ୍ତି ତିନି କେନ୍ଦ୍ର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ ଓ ବିଧାୟକ। ମାସ ଶେଷ ସୁଦ୍ଧା ସରିବ ବିଜେଡିର ସାଂଗଠନିକ ନିର୍ବାଚନ। ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ ବୈଠକରେ ଆଲୋଚନା। 13 ସୁଦ୍ଧା ସବୁ ଜିଲ୍ଲା ସଭାପତି ପ୍ରାର୍ଥୀ ଭରିବେ ନାମାଙ୍କନ। ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପରିଷଦ ଗଠନ ପରେ ବିଜେଡି ସଭାପତି ନିର୍ବାଚନ। ଏବଂ ବୃହସ୍ପତି ଭଳି ବିଶାଳ ଗ୍ରହକୁ ଗିଳିଦେଲା ତାରା। ପୃଥିବୀଠାରୁ 12,000 ଆଲୋକ ବର୍ଷ ଦୂରରେ ଥିବା ମିଲ୍କ we ଗ୍ୟାଲାକ୍ସିରେ ଘଟଣା। ଟେଲିସ୍କୋପରେ ପ୍ରଥମ ଅବଜରଭେସନ ଫଟୋ ଜାରି କଲା ନାସା।